ନମସ୍କାର, ମୁଇଁ ବ୍ରହ୍ମଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ ମୋର ବ୍ଲଗିଂ ଆଉ କୁକିଂ ଚ୍ୟାନେଲ ମିନି କିଚେନରେ। ଆପଣମାନେ ବହୁତ ସ୍ୱସ୍ଥ ଥିବେ ମୋର ଆଶା। ମୁଇଁ ବି ମହାପ୍ରଭୁଙ୍କର କୃପାରୁ ଆପଣମାନଙ୍କର ଭଲ ପାଇବା ଆଉ ସ୍ନେହନୁ ବହୁତ ବହୁତ ଭଲ ଭାବେ ଅଛେ। ତ ଆଜିର ଏପିସୋଡ ଆମେ ଆରମ୍ଭ କର୍ମା। ଆଉ ଆଜିର ଏପିସୋଡରେ ମୁଇଁ ଯେନ୍ତା କହି ଆସିଛେ, ପଶ୍ଚିମ ଓଡ଼ିଶା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ରେସିପି ନେଇକିରି ଆସିଛେ। ଆଉ ଏଇଟା ବହୁତ ୟୁନିକ୍, ମାନେ ବହୁତ ଲୋକ ନାଇଁ ବି ଜାନିଥାନ୍, କିନ୍ତୁ ବହୁତ ଟେଷ୍ଟି ଏ। ତ ଏଇଟା ଗୋଟେ ପଖାଲର ରେସିପି ଏ, ମାନେ ଖରା ଦିନର ଲାଗି ବେଷ୍ଟ ଏ। ପଖାଲ ସାଙ୍ଗେ ଇ ଶାଗଟା ବହୁତ ବଢ଼ିଆ ଲାଗ୍ସି। ମୁଇଁ ଗୋଟେ ଶାଗର ରେସିପି ନେଇକିରି ଆସିଛେ, ଆପଣମାନେ ମୋର ଥମ୍ବନେଲରୁ ଆମ ଟାଇଟେଲରୁ ବି ଜାଣିପାରିଥିବେ ନା। ତ ସେଇ ଶାଗ ମାନେ ବହୁତ ଲୋକ ନାଇଁ ବି ଜାନିଥାନ୍, କିନ୍ତୁ ବହୁତ ଟେଷ୍ଟି ଶାଗଟେ ଏ। ତ ସେଟା ଯିମା ବନାମା ଆମର କିଚେନ୍ ନିକେ, ମିନି ବର୍ତ୍ତନ ନିକେ, ଆପଣମାନଙ୍କୁ ମିନି ବର୍ତ୍ତନରେ କରିକିରି ଦେଖାମି ମୋର ମିନି କିଚେନ୍ରେ। କିଚେନ୍ ନିକେ ଯିବାର ଆଗରୁ ମୁଇଁ ମୋର ଭିଉଅର୍ସ ମାନଙ୍କୁ ରିକ୍ୱେଷ୍ଟ କରମି କି ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ ଯୋଡ଼ିଛନ୍ ଆଉ ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛେ, ଏନ୍ଜୟ କରୁଛନ୍, ତ ପ୍ଲିଜ୍ ଯଦି ନୂଆ ସବସ୍କ୍ରାଇବ୍ କରନ୍, ମୋତେ ସବସ୍କ୍ରାଇବ୍ କରିକିରି ସପୋର୍ଟ ଦେବେ ଆଉ ଆପଣମାନଙ୍କ ସାଙ୍ଗେ ମୋର ଚ୍ୟାନେଲକେ ଯୋଡ଼ିକିରି ରଖିବେ। ଆଉ ଇତାର ଆଗରୁ ମୁଇଁ ବହୁତ ଗୁଡ଼ାଏ ରେସିପି ସେୟାର କରିସାରିଛେଁ। ଡେସ୍କ୍ରିପସନ୍ ବକ୍ସରେ ମୁଇଁ ଲିଙ୍କ୍ ଦେଇଦେମି ମୋର ଚ୍ୟାନେଲର। ଯଦି ଆପଣ ଇଣ୍ଟରେଷ୍ଟେଡ୍, ଚ୍ୟାନେଲକେ ନେଇକି ଯାଇକରି ମୋର ଆଉ ଗୁଡ଼ାଏ ରେସିପି ମାନେ ବି ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଯେନ୍ ୟୁଟ୍ୟୁବ୍ ମେମ୍ବର ମାନେ ମୋତେ ସବସ୍କ୍ରାଇବ୍ କରିସାରିଛନ୍, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ କି ସେମାନଙ୍କର ସପୋର୍ଟ ଲାଗି ମୁଇଁ ଆଜି ଏତ୍କି ଦୂର ଆସିପାରିଛେଁ। ତ ଏନ୍ତା ଆପଣମାନଙ୍କର ସପୋର୍ଟ ପାଇଲେ ଯାଇକିରି ମୁଇଁ ଆଗାଡ଼କେ ଯାଇପାରମି। ତ ଚାଲୁନ୍ ଯିମା କିଚେନ୍ ନିକେ ଆଉ ଆରମ୍ଭ କର୍ମା ଆମର ସେ ଶାଗ ବନାବାର ରେସିପି। ତ ମୁଇଁ ସେଟା କେନ୍ତା ବନଉଛେଁ ଆଉ କେନ୍ତା ପ୍ରୋସେସ୍ରେ କରୁଛେଁ ଦେଖାମି। ତ ଆସୁନ୍ ମୋର୍ କିଚେନ୍ ନିକେ। ମୁଇଁ ଆପଣମାନଙ୍କୁ ମୋର ମିନି କିଚେନ୍ ନିକେ ନେଇ ଆସିଛେଁ ଆଉ ସେନ ଆଜି ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାର ଶାଗ ରେସିପି ବନାମା। ତ ଏଇଟା ବହୁତ ୟୁନିକ୍ ଆଉ ବହୁତ ଟେଷ୍ଟି। ତ ଯେନ୍ତାକି ମୁଇଁ ଆପଣମାନଙ୍କୁ ଆଗରୁ ଦେଖାଲି କି ଛାତ ଉପରୁ ଯେନ୍ ବାଇଗଣ ଗଛ ଯେଟା ଅଛେ, ସେ ତଲେ ଇ ନୁନି ଶାଗ୍ ଗଛ ହେଇଥିଲା। ଆଉ ଆଜି ଆମେ ଯେନ୍ଟା ବନାମା ନୁନି ଶାଗ୍ ଏ। ଆଉ ସେ ବାଇଗଣ ଗଛ ତଲେ ମାଟିରେ ହିଁ ଏଇଟା ହେଇଥିଲା। ତ ସେନୁ ଏଇଟା ତୁଲିକରି ମୁଇଁ ଶାଗକେ ଧୁଇ ଧୁଆ କରି ଛାନିକରି ଇନ ରଖିଛେଁ। ଆଉ ତାପରେ ଦେଖୁନ୍, ଭଲସେ ଏଟାକେ କାଟି ଦଉଛେଁ। ଆଉ ଯେନ୍ ପନିପରିବା ମାନେ ମୁଇଁ ଇନ ରଖିଛେଁ, ହେଟା ଏଇଟା ଟିକେ ଦେମି ଶାଗ ରାନ୍ଧଲା ବେଲେ। ତ ଏଇଟା ମାନେ ବହୁତ ପ୍ରକାର ରାନ୍ଧି ହେସି। ଆଉ ଅଧା କେ କେ ଇଟା ସେ ଯେନ୍ ସୁରଷୋ ବଟା ରାଇ ଦେଇକିରି ବି ରାନ୍ଧସନ୍, କେ କେ ଖାଲି ବଡ଼ି ପାତଲଘଣ୍ଟା ବାଇଗଣ ଦେଇକିରି ବି ରାନ୍ଧସନ୍। ମାନେ ବହୁତ ପ୍ରକାର ରାନ୍ଧି ହେସି, କିନ୍ତୁ ଟେଷ୍ଟ ଯେନ୍ତା ବି ରାନ୍ଧିଲେ ବହୁତ ବଢ଼ିଆ ଲାଗ୍ସି। ତ ଇ ଭିତରେ ମୁଇଁ ଶାଗଟା କାଟିଦେଲି। ତାପରେ ଦେଖୁନ୍, କ୍ୟୁଟ୍ ମାଖନ୍ ଖଣ୍ଡେ ରଖିଥିଲି, ସେଟା ବାହାର କରାଲି। ଆଉ ସେଟା ଏକଦମ ଛୋଟ ଛୋଟ ପିସ୍ କରିକିରି କାଟି ଦଉଛେଁ, ଏଇ ଶାଗରେ ଦେମା ସେଟା। ତ ମାନେ ଏଇଟା ଖରା ଦିନିଆ ତୁନ୍ ଏ, ଖରା ଦିନେ ମାନେ ପଖାଲ ସାଙ୍ଗେ ଏଇଟା ମେନଲି ବହୁତ ବଢ଼ିଆ ଲାଗ୍ସି। ଭଜା ଭୁଜି କି ବଡ଼ି ପାପଡ଼ ସାଙ୍ଗେ ଶାଗ୍ ଟିକେ ଯଦି ହେଇଛେ ବୋଲେ ବହୁତ ବହୁତ ବଢ଼ିଆ ଲାଗ୍ସି ପଖାଲ ଖାଇବାର୍ ଲାଗି। ତ ଏଇଟା ବହୁତ ଲୋକ ନାଇଁ ବି ଜାନିଥାନ୍, ଏଇ ଶାଗ୍କେ ନାଇଁ ଚିହ୍ନିଥାନ୍, କିନ୍ତୁ ଏଇଟା ନୁନି ଶାଗ୍ ବୋଲସନ୍ ଆଉ ଏଇଟା ରାନ୍ଧବେ ଇ ହିସାବରେ ଆଉ ଏଇଟା ବହୁତ ଟେଷ୍ଟି ଲାଗ୍ସି। ତ ଦେଖୁନ୍, ଯେନ୍ ବାଇଗଣ ତୁଲିଥିଲା ସେଟା ମୁଇଁ ଏଛେନ୍ ବାହାର କରାଲି, କ୍ୟୁଟ୍ ବାଇଗଣ ଟେ, ମିନି ବାଇଗଣଟେ। ତ ସେଟା ଏଛେନ୍ କାଟ୍ମା ଆଉ ସେଇ ଶାଗରେ ହିଁ ଏକା ଏଇଟା ପଡ଼ବା। ତ ପାନି ଟିକେ ବାହାର କରାଲି, କାଁକରି ବୋଲେ ବାଇଗଣଟା କାଟୁନ୍ କାଟୁନ୍ କି କଲା ହେଇଯାଏସି। ତ ହେଥିର୍ଲାଗି ମୁଇଁ କାଟିକିରି ସେଥି ଦେମି। ହେଥିର୍ଲାଗି ପହିଲା ମୁଇଁ ପାନି ଟିକେ ବାହାର କରାଲି ଆଉ ଏକଦମ ଛୋଟ ଛୋଟ ପିସ୍ କରିକିରି କାଟିକରି ସେଟା ଦେମି।
ତ ମୋତେ ଏକଦମ ଟିକିଏ ଲାଗ୍ବା ବାଇଗଣ, କାଁକରି ବୋଇଲେ ମୁଇଁ ମିନିରେ ବନାମି, ଶାଗ ବି ଟିକେ ନେଇଛେଁ, ତ ମୋତେ ଫାଲି ବାଇଗଣ ବି ବେଶୀ ହେଇଯିବା। ତ ଦେଖୁନ୍, ମୋର୍ ବାଇଗଣଟା ଏକଦମ ଛୋଟ ଛୋଟ କରି କାଟିଦେଲିନ ଆଉ ପାନିରେ ସେଟା ଦେଇ ଦଉଛେଁ। ତ ଆପଣମାନେ ଯଦି ଇଟା ରାନ୍ଧବେ, ଇ ହିସାବରେ ରାନ୍ଧବେ, ଦେଖିବେ ବହୁତ ବଢ଼ିଆ ଲାଗ୍ସି। ମୁଇଁ ବହୁତ ଥର ରାନ୍ଧିଛେଁ। ଆଉ ଯଦି ପନିପରିବା ଆପଣ ନାଇଁ ଦେବାକେ ଚାହିଁବେ ବୋଲେ ଖାଲି ବଡ଼ି ପାତଲଘଣ୍ଟା ଦେଇକିରି ବି ରାନ୍ଧବେ, ବହୁତ ବଢ଼ିଆ ଲାଗ୍ସି। କିନ୍ତୁ ଭେଜିଟେବୁଲ୍ ଟିକେ ଦେଲେ ଭଲ୍ ଆଏ ଆଉ ସ୍ୱାଦ ବି ତାର୍ ଭଲ୍ ଲାଗ୍ସି। ତ ମୁଇଁ ଇ ହିସାବରେ ରାନ୍ଧିଛେଁ। ଆଉ ତାପରେ ମୋର୍ ବାଇଗଣ କଟା, ମାଖନ୍, ଶାଗ ସବୁ କଟାକୁଟି କାମ ସରିଗଲା। ଇନ ମୁଇଁ ଗିନାଟାକେ ବାହାର କରିଦଉଛେଁ। ତାପରେ ଚୁଲି ଜାଲ୍ମା ଆଉ ଆମର୍ ରାନ୍ଧବାର୍ ଆରମ୍ଭ କର୍ମା। ଏଇଟା ଏକଦମ ମାନେ 2 ମିନିଟ୍ ବି ନାଇଁ ଲାଗେ। ସବୁ ରେଡ଼ି କରିଥିବେ ବେଲେ 5 ମିନିଟ୍ ଲାଗ୍ସି, ସବୁ ରେଡ଼ି କରିଥିଲେ 2 ମିନିଟ୍ ଭିତରେ ହିଁ ଏଇଟା ହେଇଯାଏସି। ତ ଦେଖୁନ୍, ମୁଇଁ ଆଜି ନୂଆ ଚୁଲି ଗୋଟେ ବାହାର କରିଛେଁ। କାଠ ମାନେ ବି ଆନିକିରି ଇନ ରଖ୍ଲିନ, କାଠ ଦେଇକିରି ସଜେଇଦେମି ମୋର୍ ଚୁଲିଟା। ତାପରେ ଜାଲ୍ମା ଆଉ ଆମର ଶାଗ ବନାବାର୍ ଷ୍ଟାର୍ଟ କର୍ମା। ତ ଏଇଟା ମାନେ ପନିପରିବା ଗଛ ତଲେ କି ଏନ୍ତା ଟିକେ ତାର୍ ମାନେ ଉଦା ଜାଗାରେ ଯେନ ପାନି ପଡ଼ୁଥିସି, ସେନ ଏଇ ନୁନି ଗଛଟା ହେସି। ତ ଦେଖୁନ୍, ଆଜି ମୁଇଁ ନୂଆ କରେଇଟେ ବି ବାହାର କରିଛେଁ। ଚୁଲି ନିଆଁ ଜଲେଇଦେଲି, ନିଆଁଟା ବି ବଢ଼ିଆ ମସ୍ତ ଜଲୁଛେ। ତାପରେ ମୁଇଁ ନୂଆ କରେଇଟା ବି ବାହାର କରିଥିଲି, ବସେଇ ଦେଇଛେଁ। ଆଉ ଟିକେ ତପଲା ଉତାରୁ ମୁଇଁ ବଡ଼ି ଟିକେ ଭାଜ୍ମି। ଆଉ ଶାଗରେ ହିଁ ଇଟା ଦେମା ବଡ଼ି ଟିକେ। ବଡ଼ି ଟିକେ ଦେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଖରା ଦିନେ ମାନେ ନୂଆ ନୂଆ ବଡ଼ି ଯେନ୍ ଥିସି, ଦେଲେ ବହୁତ ବହୁତ ବଢ଼ିଆ ଲାଗ୍ସି। ଆଉ ତ ଏଇଟା ମୁଇଁ ଯେନ୍ତା କହୁଥିଲି, ଉଦା ଜାଗାରେ ହିଁ ଏଇଟା ହେସି। ବେଲେ ଯେନ୍ ପନିପରିବା ଚାଷ୍ ହେଇଥିସି କି କେନ୍ସି ଆମେ ଯେନ୍ ଫୁଲ୍ ଗଛ୍ ଇଟା ମାନେ ଜଗେଇଥିମା ବେଲେ ସେ ତଲେ ଯେନ୍ ପାନି ପଡ଼ି ପଡ଼ି ଇ ନୁନି ଗଛଟା ପ୍ରାୟ ହେସି। ତ ଆମେ ସେନୁ ଆନିକରି ଇଟା ରାନ୍ଧି ପାର୍ମା। ତ ଦେଖୁନ୍, ଇ ଭିତରେ ମୋର୍ ବଡ଼ିଟା ଏକଦମ ଲାଲ୍ ଲାଲ୍ ହେଇକରି ଭାଜି ହେଇଗଲା। ମୁଇଁ ସେଟା ଏକଦମ ମିନି ଗିନାଟାକେ ବାହାର କରିଦେଲି। ତାପରେ ଫେର୍ ରିଫାଇନ୍ ତେଲ ଟିକେ ଦଉଛେଁ ଇନ। ଆପଣ ଚାହିଁବେ ବୋଲେ ସୋରଷୋ ତେଲ ବି ଦେଇପାରୁନ୍। ଫେର୍ ଟିକେ ତେଲ ଦେଇଦେଲି ଆଉ ସେଟା ପରଝି ଦମା ଆମେ ସୋରଷୋ ଟିକେ ଦେଇକରି। ଦେଖୁନ୍, ତେଲଟା ଯେନ୍ତା ଟିକେ ଗରମ ହେଇଗଲା କି ମୁଇଁ ସୋରଷୋ ପକେଇଦେଲି। ଆଉ ତାପରେ ସୋରଷୋ ଯେନ୍ତା ଫୁଟବାର ଆରମ୍ଭ କଲା, ମୁଇଁ ହେନ ମିର୍ଚା ଟିକେ ଦେମି। ତାର୍ମାନେ ମିର୍ଚା ଟିକେ ଦେମା, ରାଗ ରାଗ ଲାଗୁଥିବା, ଇଆଡ଼େ ଖଟା ଖଟା ଲାଗୁଥିବା, ପାତଲଘଣ୍ଟା ପଡ଼୍ସି, ତ ମାନେ ସ୍ୱାଦଟା ତାର୍ ବଢ଼େଇ ଦେସି। ତ ଦେଖୁନ୍, ମୋର ସୋରଷୋଟା ଫୁଟିଗଲାନ ଏଛେନ୍। ଆଉ ସୋରଷୋ ଫୁଟଲା ଉତାରୁ ମୁଇଁ ସେ ମିର୍ଚାଟା କାଟିଥିଲି ଦେଇଦେଲି। ତାପରେ ଉଲି ଦେମି। ଆଉ ଅଧା ଲୋକ୍ ଉଲି ନାଇଁ ଦିଅନ୍, କିନ୍ତୁ ମୋତେ ଉଲି ଟିକେ ଦେଲେ ଭଲ୍ ଲାଗ୍ସି ବୋଲି ମୁଇଁ ଦେଇଛେଁ। ତ ଉଲିକେ ଏଛେନ୍ ଟିକେ ସନ୍ଥଲି ଦେମା ଆମେ, ଟିକେ ଯେନ୍ତା ସେଟା ସଫ୍ଟ ହେଇଯିବା, ତାପରେ ଆମେ ଶାଗ ଆଉ ପନିପରିବା ପକାମା। ତ ଏଇ ଭିତରେ ଦେଖୁନ୍, ମୋର ଉଲିଟା ପ୍ରାୟ ସନ୍ଥଲି ହେଇଗଲାନ ବାଗିଟା। ତାପରେ ଆମେ ବାକି ଶାଗ ସୁଗା ସବୁ ପକାମା। ତ ସବୁ ପାସ୍କେ ମୁଇଁ ଆନି ଆସୁଛେ ମୋର୍ ଚୁଲ୍ହି ପାସ୍କେ, ତାପରେ ସେଟା ପକାମା। ଆଉ ଆପଣମାନେ ଇ ହିସାବରେ ଥରେ ରାନ୍ଧବେ। ଆଉ ବହୁତ ଶାଗ୍ ଆମେ ଖାଇସୁଁ, ଭାଜି ଶାଗ୍ ହଉ, ଖଡ଼ା ଶାଗ୍, ଲେଉଟିଆ ଶାଗ୍, କିନ୍ତୁ ଇ ଶାଗ୍ ମାନେ ମଝି ମଝିରେ ଯଦି ଖାଇମା ବେଲେ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଉଲି ଯେନ୍ତା ହେଇଗଲା, ମୁଇଁ ଶାଗ୍କେ ପକେଇଦେଲି। ତାପରେ ସେ ବାଇଗଣଟା ବି ଛାନିକିରି ଦେଇ ଦଉଛେଁ। ମାନେ ଫାଲେ ବାଇଗଣ ବି ମୁଇଁ କହୁଥିଲି ଯେନ୍ ଫାଲେ ବାଇଗଣ ବି ମୋର୍ ବେଶୀ ହେଇଯିବା, ସତ୍କେ ସତ୍ ବେଶୀ ହେଲା। ମୁଇଁ ଅଧା ରଖିଦେଇଛେଁ ଆଉ ଅଧା ଦେଇଛେଁ। ତାପରେ ମାଖନ୍ ଟିକେ ଦେଇ ଦେଇଛେଁ। ଆଉ ସେ ବଡ଼ିକେ ବି ଆମେ ଦେଇଦେମା ଇନ। ମୋର ଏକଦମ କମ୍ ଆଏ ବୋଲି ମୋତେ ଟିକେ ଫାଲ୍ କରିକିରି ଦେବାକେ ପଡ଼ୁଛି, ଆପଣ ଗୋଟା ବଡ଼ି ବି ଦେଇ ଦେଇପାରନ୍। ତାପରେ ପାତଲଘଣ୍ଟା ଦେଇଦେମା। ପାତଲଘଣ୍ଟା ଦେଲା ଉତାରୁ ଏଇଟା ଟିକେ ଭଲସେ ଆମେ ଘାଣ୍ଟି ଦେମା। ଦେଖୁନ୍, ସବୁ ଶାଗ ପନିପରିବା ମୁଇଁ ସେନ୍ ପକେଇଦେଲି ଆଉ ଭଲସେ ସେନ୍ ଘାଣ୍ଟି ଦେମା। ଆଉ ନିଆଁଟା ବି ବଢ଼ିଆ ଜଲୁଛେ। ଆଉ ଯଦି ନିଆଁ ନାଇଁ ଜଳିଲେ ବାଇଗଣଟା ବି କେଣ୍ଟରେଇ ଯାଏସି। ତ ଟିକେ ଘାଣ୍ଟି ଦେଲି, ଆଉ ଫେରେ ମୁଇଁ ଏଛେନ୍ ନୁନ୍ ଟିକେ ପକେଇଦେଲି। ନୁନ୍ ପକାଲା ଉତାରୁ ସେଥିରୁ ପାନି ବାହାରସି ଆଉ ସେ ପାନିରେ ହିଁ ଏକା ଏଇଟା ସିଝି ଯାଏସି। ପାତଲଘଣ୍ଟାରୁ ପାନି ବାହାରବା, ଶାଗନୁ ବି ଟିକେ ପାନି ବାହାରସି। ତ ଦେଖୁନ୍, କେତେ ବଢ଼ିଆ ଦିଶୁଛି, କେତେ ସୁନ୍ଦର ଆଉ ଲାଗ୍ସି ବି ଏଇଟା ବହୁତ ବଢ଼ିଆ। ଆଉ ତାର୍ ସାଙ୍ଗେ ପନିପରିବା ଟିକେ ଅଛେ, ମାନେ ହେଲ୍ଥ ଲାଗି ବି ଭଲ୍ ଆଉ ଟେଷ୍ଟି ବି ଆଏ। ତ ଆପଣମାନେ ଏଇଟା ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ଦେଖିବେ କେନ୍ତା ଲାଗ୍ସି ଯେ, ଆଉ କହିବେ କେନ୍ତା ଲାଗୁଥିଲା ଯେ ଆପଣମାନେ ରାନ୍ଧଲା ଉତାରୁ। ତ ମୋର୍ ଶାଗ ମୁଇଁ ଦେଖିଲି, ମାଖନ୍ ଗୋଟେ ଆନିକରି ଟେଷ୍ଟ କଲି, ମାନେ ପୁରା ବିଲିଗଲାନ, ମାନେ ମୋର୍ ଶାଗଟା ହେଇଗଲାନ, ଖାଲି ପନିପରିବା ସିଝିଲେ ହେଲା। ତ ଉତରେଇ ଦେଲି। ଦେଖୁନ୍, ମୋର୍ କରେଇଟା ଏଛିନିକା, ଆଉ ସେଟା ମୁଇଁ ପ୍ଲେଟ୍ରେ ଏଛେନ୍ କାଢ଼ିକରି ଆପଣମାନଙ୍କୁ ଦେଖାମି। ଆଉ କେତେ କ୍ୟୁଟ୍ ଲାଗୁଛେ ଦେଖୁନ୍, ମୋର୍ ମିନି ପ୍ଲେଟ୍ରେ ମୁଇଁ ଯେନ୍ କାଢ଼ି ଦଉଛେଁ। ଆଉ ଏଇଟା ଦିଶୁଛେ ବି ଏତ୍କି ସୁନ୍ଦର ଆଉ ଲାଗ୍ସି ବି ହେନ୍ତା ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଆପଣମାନେ ଖାଇଲେ ହିଁ ଏକା ଜାନିପାରବେ। ଆଉ ଥରେ ନିଶ୍ଚୟ ଟ୍ରାଏ କରବେ।
ଆଉ ଆପଣମାନଙ୍କଟା କେନ୍ତା ଲାଗଲା ମୋତେ ବତାବେ। ତ ଦେଖୁନ୍ କେତେ କ୍ୟୁଟ୍ ଲାଗୁଛେ ଆଉ କେତେ ଟେଷ୍ଟି ଦିଶୁଛେ ଆଉ ଲାଗ୍ସି ବି ବହୁତ ବହୁତ ଟେଷ୍ଟି।
ତ ଦେଖିଲେ, ମୁଇଁ ଆପଣମାନଙ୍କୁ ମୋର କିଚେନରୁ ନେଇକିରି ଆସିଲି, କେତେ ୟୁନିକ୍ ଥିଲା ମୋର ରେସିପିଟା ଆଉ କେତେ ଜଲ୍ଦି ବନିଗଲା। ମାନେ ଏକଦମ କମ୍ ସାମାନରେ, ଏକଦମ 5 ମିନିଟ୍ ପଖାଲ ବାଢ଼ିଥିବେ ଆଉ ରନ୍ଧା ଆରମ୍ଭ କରିବେ ବେଲେ ବି ହେଇଯିବା। ତ ଆପଣମାନେ ନିଶ୍ଚୟ ଏଇଟା ଦିନେ ଥରେ ଟ୍ରାଏ କରିବେ ଆଉ ବହୁତ ଟେଷ୍ଟି ଲାଗ୍ସି। ଆଉ ଥରେ ବନାବେ ଆଉ ମୋତେ ଆପଣମାନଙ୍କର ଏକ୍ସପିରିଏନ୍ସ କମେଣ୍ଟ ବକ୍ସ ନେଇକି ଆସିକିରି ସେୟାର କରିବେ। ତ ମୁଇଁ ଫେର୍ ଇନ ରହିମି। ଆଉ ହଁ, ଯଦି ମୋର ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍ଟେ ପ୍ଲିଜ୍ କରିବେ। ଆଉ ଯଦି କେହି ଇଣ୍ଟରେଷ୍ଟେଡ୍ ଅଛନ୍ ଆପଣଙ୍କର ଫ୍ୟାମିଲି ସାର୍କିଲ୍ରେ, ଆପଣଙ୍କର ଫ୍ରେଣ୍ଡ ସାର୍କିଲ୍ରେ, ଆପଣଙ୍କର ଆସପାସ, ତ ପ୍ଲିଜ୍ ସେୟାର କରିକରି ମୋତେ ସପୋର୍ଟ କରିବେ। ଆଉ ହେ ଆଶା ମୁଇଁ ଆପଣମାନଙ୍କରନୁ ନିଶ୍ଚୟ ରଖିମି। ଆଉ ଆପଣମାନଙ୍କର ସପୋର୍ଟ ମୋତେ ବହୁତ ବହୁତ ଦରକାର। ତ ଫେର୍ ମୁଇଁ ଇନ ରହୁଛେ, ଫେର୍ ଆପଣମାନଙ୍କୁ ପ୍ରମିସ୍ କରୁଛେ, ଫେର୍ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସାଙ୍ଗେ ଗୋଟେ ନୂଆ ଦିନେ ବହୁତ ଜଲ୍ଦି ଆପଣମାନଙ୍କୁ ଭେଟୁଛେ। ହେତ୍କି ବେଲେ ତକ୍ ମୋତେ ବିଦାୟ ଦଉନ୍।